ବିଜେପିକୁ_ଫେରିବେ କି ପୂର୍ବତନ ସାଲେପୁର ବିଧାୟକ ପ୍ରକାଶ ବେହେରା? କଟକ ପାଗାରେ ଆୟୋଜିତ ମନ୍ଥନ କାର୍ଯ୍ୟକ୍ରମରେ ଆଜି ଏଭଳି କିଛି ଇସାରା ଦେଇଛନ୍ତି। କର୍ମୀଙ୍କୁ ସମ୍ବୋଧିତ କରି ଆକ୍ସନ ମୁଡରେ ଲୋକଙ୍କ ପାଇଁ କାମ କରିବାକୁ ଆହ୍ବାନ କରିଛନ୍ତି ପ୍ରକାଶ। ଏଥିସହ ବିଜେପିକୁ ଢଳୁଛନ୍ତି କି ବୋଲି ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ କହିଛନ୍ତି, ଶେଷ ମନ୍ଥନ କାର୍ଯ୍ୟକ୍ରମରେ ସମର୍ଥକଙ୍କ ଏବଂ ଶୁଭେଚ୍ଛୁଙ୍କ ମତାମତ ନେଇଛି। କେଉଁ ଦଳରେ ଯୋଗ ଦେବି ଖୁବଶୀଘ୍ର ନିଷ୍ପତ୍ତି ନେବି। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଯୋଜନା ଏବଂ କାର୍ଯ୍ୟକୁ ମଧ୍ୟ ପ୍ରଶଂସା କରିଛନ୍ତି ପ୍ରକାଶ। ଏଥିସହିତ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ କାର୍ଯ୍ୟକୁ ବି ପ୍ରଶଂସା କରିଛନ୍ତି। ଅନ୍ୟପଟେ କର୍ମୀ କହିଛନ୍ତି, ଆଗକୁ ପ୍ରକାଶ ବେହେରାଙ୍କ ନେତୃତ୍ୱରେ ବିଜେପିରେ ସମସ୍ତେ ଯୋଗଦେବେ।
ଯିଏ ଲୋକଙ୍କ ପାଇଁ କାମ କରୁଛି ତାକୁ ପ୍ରଶଂସା କରିବାରେ କିଛି ଅସୁବିଧା ନାହିଁ। ସେ ମୁଖ୍ୟମନ୍ତ୍ରୀ ଗୋଟିଏ ଆର୍ଥିକ ବର୍ଷରେ ଯାହା ବଜେଟ୍ ଅନୁମୋଦନ କରିଛନ୍ତି ସବୁ ବର୍ଗର ଲୋକମାନଙ୍କ ପାଇଁ, ମହିଳାଙ୍କଠୁ ଆରମ୍ଭ କରି ଛାତ୍ରଛାତ୍ରୀଠୁ ଆରମ୍ଭ କରି ସବୁ ବର୍ଗଙ୍କ ପାଇଁ ଯେଉଁ କରିଛନ୍ତି ସିଏ ପ୍ରଶଂସା ଯୋଗ୍ୟ ଏବଂ ସେ କାର୍ଯ୍ୟକ୍ରମ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେଣୁ ଆମର ଏଠି ହଜାର ହଜାର କର୍ମକର୍ତ୍ତାମାନଙ୍କୁ ମୁଁ କହିବାକୁ ଚାହିଁଥିଲି ଯେ ସରକାରୀ କାର୍ଯ୍ୟକ୍ରମ ଲୋକମାନଙ୍କ ପାଇଁ ଯାହା ଉଦ୍ଦିଷ୍ଟ ଅଛି ସେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଆମେ କାମ କରିବା। ସାଂସଦଙ୍କର ମଧ୍ୟ ଏଥିରେ ବଡ଼ ଭୂମିକା ରହିଛି, କାରଣ ସେ ଏ କାର୍ଯ୍ୟକ୍ରମକୁ ଆଜି ରାଜ୍ୟର ହେଉ ବା କେନ୍ଦ୍ର ସରକାରଙ୍କର ଯୋଜନା ହେଉ, ରାଜ୍ୟ ସରକାରଙ୍କ ଯୋଜନା ହେଉ, ଆମର ନିର୍ବାଚିତ ପ୍ରତିନିଧି ହିସାବରେ ସେ ଯାହା କରିବା କଥା ତାଠାରୁ ଯଥେଷ୍ଟ ଭଲ କାମ କରୁଛନ୍ତି କରିଛି। ଏବଂ ଆଜିର ଗୋଟେ ଶେଷ ବୈଠକ ମନ୍ଥନ କାର୍ଯ୍ୟକ୍ରମ, ଯେଉଁଥିରେ ମୁଁ ହଜାର ହଜାର ଲୋକଙ୍କ କଥା ଶୁଣିଥିଲି ବିଗତ ଦିନମାନଙ୍କରେ, ଏବଂ ଆଜି ସେ ବାବଦରେ ଯାହା ମତ ସର୍ବସ୍ୱ ମତ ଆସିଛି ସେଇଟା ହିଁ ଶେଷ ନିଷ୍ପତ୍ତି ହେବ ଏବଂ ଠିକଣା ସମୟରେ ମୁଁ ଆପଣଙ୍କୁ ସେ ବାବଦରେ ଜଣାଇବି।